Hello, good morning. ମୋ ନାଁ ହେଉଛି ଅମରଦୀପ ସାମଲ। ମୁଁ ଜଣେ ବି ଏଡ଼୍ ଷ୍ଟୁଡେଣ୍ଟ। ମୋର ବି ଏଡ଼୍ ପ୍ରିଭିୟସ୍ ଇୟର୍ କମ୍ପ୍ଲିଟ୍ ହେଲା। 2020-22 ବ୍ୟାଚ୍ରେ ମୁଁ ବି ଏଡ଼୍ କରିଥିଲି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରପ୍ରଦେଶରୁ। ମୁଁ ଆଜି ଲାଇଭ୍ ଆସିବାର କାରଣ ହେଉଛି ଯେ ମୁଁ ମୋର ଓଷ୍ଟେଟ୍ ମୋର କ୍ଲିୟର୍ ହେଇଯାଇଛି ଏବଂ ଫାଷ୍ଟ ଆଟେମ୍ପ୍ଟରେ ହିଁ ମୁଁ ଓଷ୍ଟେଟ୍ କ୍ଲିୟର୍ କରିଛି। ଆଉ ଯଦି ମୁଁ ଫାଷ୍ଟ ଆଟେମ୍ପ୍ଟରେ ଓଷ୍ଟେଟ୍ କ୍ଲିୟର୍ କରିଛି, କେବଳ ସୁରେଶ ସାର୍ଙ୍କ ପାଇଁ ଏବଂ ମୋର ସଫଳତାର ଶ୍ରେୟ ମୁଁ ସୁରେଶ ସାର୍ଙ୍କୁ ଦେଉଛି। କ'ଣ ପାଇଁ ମୋର ଓଷ୍ଟେଟ୍ ସ୍କୋର୍ ରହିଛି 150ରୁ ମୁଁ 102 ସ୍କୋର୍ କରିପାରିଛି ଏବଂ ଯଦି ମୁଁ ଆଜି ଏଇ ସଫଳତାରେ ପହଞ୍ଚି ପାରିଛି, କେବଳ ସୁରେଶ ସାର୍ଙ୍କ ପାଇଁ। ଏବଂ ମୁଁ କେବେ ବିଶ୍ୱାସ କରିନଥିଲି ଯେ ମୁଁ ଫାଷ୍ଟ ଆଟେମ୍ପ୍ଟରେ ଓଷ୍ଟେଟ୍ କ୍ଲିୟର୍ କରିବି ବୋଲି। କ'ଣ ପାଇଁ ନା ମୁଁ ଯେତେବେଳେ ଥାର୍ଡ଼ ସେମ୍ ପଢ଼ୁଥିଲି, ମୋର ଓଷ୍ଟେଟ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେଇଥିଲା ଏବଂ ମୁଁ ଓଷ୍ଟେଟ୍ ଫର୍ମ ଫିଲ୍ଅପ୍ କରିଥିଲି। ଓଷ୍ଟେଟ୍ ଫର୍ମ ଫିଲ୍ଅପ୍ କରିବା ଠିକ୍ ମାସେ ପରେ ମୋର ପୁଣି ଏକ୍ଜାମ୍ ହେଲା ବିଇଡ଼ିରେ, ଫର୍ଷ୍ଟ ସେମିଷ୍ଟର ଏକ୍ଜାମ୍। ତ ବିଇଡ଼ି ଏକ୍ଜାମ୍ ଦେବା ପାଇଁ ଆନ୍ଧ୍ର ଗଲି। ଆନ୍ଧ୍ରରୁ ରିଟର୍ଣ୍ଣ କଲା ପରେ ଓଷ୍ଟେଟ୍ ଏକ୍ଜାମ୍କୁ ଆଉ 2 ମନ୍ଥ ଥାଏ ଟାଇମ୍। ତ ସେଇ 2 ମନ୍ଥ ଭିତରେ ମୁଁ କ'ଣ ପଢ଼ିବି, କ'ଣ ପ୍ରିପାରେସନ୍ ହେବି, ମୋ ପାଖରେ କିଛି ଆଇଡ଼ିଆ ନଥିଲା। ତ ସେତେବେଳେ ବହୁତ ସାଙ୍ଗମାନଙ୍କୁ, ବଡ଼ ଭାଇମାନଙ୍କୁ ମୁଁ ପଚାରିଲି। ସବୁ ସେମାନେ କହିଲେ କି ସେମାନେ ବହୁତ କିଛି ପେଡ଼୍ କ୍ଲାସ୍ କରୁଛନ୍ତି, କ୍ଲାସ୍ ଜଏନ୍ କରୁଛନ୍ତି ଏବଂ ସେଲ୍ଫ ଷ୍ଟଡ଼ି ମଧ୍ୟ କରୁଛନ୍ତି। ତ ମୁଁ ସେଟା କ'ଣ କରିବି, କେଉଁ କ୍ଲାସ୍ ଜଏନ୍ କରିବି, ମୋ ପାଖରେ କିଛି ବି ସେମିତି ମାନେ ପ୍ରିପାରେସନ୍ ନଥିଲା, ମୁଁ ଜାଣିପାରୁନଥିଲି। ଦେନ୍ ମୁଁ ପୁଣି କଲେଜ ଲେକ୍ଚର ଅଛି, ଟ୍ୟୁସନ୍ କରେ। ତ ମୁଁ ଦିନେ ୟୁଟ୍ୟୁବରେ କ୍ଲାସ୍ କରୁ କରୁ ମୁଁ ସୁରେଶ ସାର୍ଙ୍କ କ୍ଲାସ୍ ଦେଖିଲି। ତ ସୁରେଶ ସାର୍ଙ୍କ କ୍ଲାସ୍ ମୋତେ ବହୁତ ଭଲ ଲାଗିଲା। ଭଲ ଲାଗିବା ଫଳରେ ସାର୍ଙ୍କ ସେ ୟୁଟ୍ୟୁବରେ କ୍ଲାସ୍ କରୁ ଲିଙ୍କ୍ ଥିଲା। ତ ଲିଙ୍କରେ ଟେଲିଗ୍ରାମ ଲିଙ୍କ୍ ଥାଏ, ମୁଁ ଟେଲିଗ୍ରାମ ଜଏନ୍ ହେଲି। ଜଏନ୍ ହେଲା ଫଳରେ ସାର୍ଙ୍କର ହ୍ୱାଟ୍ସଆପ୍ ନମ୍ବର ଥିଲା। ମୁଁ ହ୍ୱାଟ୍ସଆପ୍ ସାର୍ଙ୍କୁ ମେସେଜ୍ କଲି, "ସାର୍, ମୁଁ କେମିତି କ'ଣ କ୍ଲାସ୍ କରିବି ମୋତେ କୁହନ୍ତୁ, ମୁଁ କେମିତି କ'ଣ ପଢ଼ିବି, କେମିତି କରିବି, କ'ଣ ପ୍ରିପାରେସନ୍ ହେବି ମୋତେ କୁହନ୍ତୁ।" ସାର୍ କହିଲେ କି ତୁମେ ପେଡ଼ାଗୋଜି କ୍ଲାସ୍କୁ ବେଶୀ ଫୋକସ୍ କର, ପେଡ଼ାଗୋଜି ତୁମର ବେଷ୍ଟ, କାରଣ ପେଡ଼ାଗୋଜି ତୁମର ଓଷ୍ଟେଟ୍ 50 ମାର୍କରୁ ଆସିବ। ଯଦି ପେଡ଼ାଗୋଜି ତୁମର କନସେପ୍ଟ କ୍ଲିୟର ହେଇଗଲ, ତ ତୁମେ ଓଷ୍ଟେଟ୍ କ'ଣ, ଓଟିଇଟି କ'ଣ, ଆର୍ଏସ୍ଟି କ'ଣ, ଯେକୌଣସି ମାନେ ଟିଚରସିପ୍ ଲାଇନ୍ରେ ଯେଉଁ ସବୁ ଆମର କ୍ୱେଶ୍ଚନ୍ ଆସିବ, ତୁମେ କ୍ଲିୟର କରିପାରିବ। ମେନ୍ ହେଉଛି ପେଡ଼ାଗୋଜି। ତ ଯେତେବେଳେ ବି ଏଡ଼୍ କରୁଥିଲି, ପେଡ଼ାଗୋଜି ଉପରେ ବେଶୀ ମୋର କ୍ଲିୟର ନଥିଲା। ଯେହେତୁ ଆମେ ପ୍ରାଇଭେଟ୍ ବି ଏଡ଼୍ କରୁଥିଲେ, ସେମିତି ଆମକୁ ଟିଚିଂ ମିଳୁନଥିଲା। ତ ଆମେ ଯାହା ନିଜେ ପଢ଼ିକି ଆମେ ଆମର ସ୍କୋର କରୁଥିଲେ। ତ ମୁଁ ପେଡ଼ାଗୋଜି କ୍ଲାସ୍ ପଢ଼ିଲି ଗୋଟେ ମାସ, ମୁଁ ପେଡ଼ାଗୋଜି କ'ଣ ସେ ବୁଝିପାରିଲି ନାହିଁ। ତ ଦିନେ ସାର୍ ମେସେଜ୍ କଲି, ସାର୍ କହିଲେ କି ତୁମେ ବେଶୀ ଫଣ୍ଡାମେଣ୍ଟାଲକୁ ପ୍ରଥମେ କ୍ଲିୟର ହୁଅ। ଦେନ୍ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍କୁ ଭଲ ଭାବରେ ବୁଝିଲି। ଆଉ ସାର୍ ପ୍ରଥମେ କ'ଣ କରନ୍ତି, ପୁରା ବେସିକ୍କୁ ସେ କ୍ଲିୟର କରନ୍ତି। ପୁରା ବେସିକ୍, ଯେମିତି ଟିଚର ସେଣ୍ଟର ହଉ, ଚାଇଲ୍ଡ ସେଣ୍ଟର ହଉ, ଗୋଟେ ପିଲା କେମିତି ଶିଖିବ, ଟିଚର କେମିତି ତାକୁ ପାଠ ପଢ଼େଇବ, ଆମେ କେମିତି ଗୋଟେ ପିଲାକୁ ଶିକ୍ଷାଦାନ କରିବା, ସେଇ ବିଷୟରେ ମୁଁ ପଢ଼ିଲି। ଏବଂ ମୁଁ ଦିନ ସାରା ଟ୍ୟୁସନ୍ କରେ, କଲେଜ ଯାଏ, ମୁଁ ବିଜି ରୁହେ, ତ ଟାଇମ୍ ଦେଇପାରେନି। କିନ୍ତୁ ମୁଁ ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ ମୁଁ ମୋର ପାଠ ପଢ଼େ। ତ ବେସିକାଲି ମୁଁ 15 20 ପେଡ଼ାଗୋଜି କ୍ଲାସ୍ ବହୁତ କଲି ଏବଂ ପେଡ଼ାଗୋଜି ଭଲ ଭାବରେ କ୍ଲିୟର ହେଲି। ଏବଂ ପେଡ଼ାଗୋଜିରେ ମୋ ସ୍କୋର ରହିଲା ଓଷ୍ଟେଟ୍ରେ 42, 50ରୁ ମୋର 40 ସ୍କୋର ରହିଲା। ଏବଂ ଆଉ ଗୋଟେ କଥା ହେଉଛି MIL class, sir ଯେଉଁ ଓଡ଼ିଆ ପଢ଼ାନ୍ତି, ଓଡ଼ିଆ ବ୍ୟାକରଣ, ସେ ମଧ୍ୟ ମୋର ଓଡ଼ିଆରେ ମଧ୍ୟ ବହୁତ କନସେପ୍ଟ କ୍ଲିୟର ହେଇଗଲା ଏବଂ ପ୍ଲସ୍ ଓଡ଼ିଆରେ ମଧ୍ୟ ବହୁତ କନସେପ୍ଟ କ୍ଲିୟର ହେଇଗଲା। ଏବଂ ପ୍ଲସ୍ ଟୁରେ ମୋର ଓଡ଼ିଆ ଥିଲା ଆଉ 10 ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିଲି। ଯେହେତୁ ସାଇନ୍ସ ଷ୍ଟୁଡେଣ୍ଟ ଆମେ ଥିଲେ, ପ୍ଲସ୍ ଟୁରେ ଆମେ ଓଡ଼ିଆ ପଢ଼ିଥିଲେ, ତାପରେ ଆମେ ଓଡ଼ିଆ ପଢ଼ିନଥିଲେ। କିନ୍ତୁ ଓଡ଼ିଆରେ ସାର୍ଙ୍କ ରୂଢ଼ି, ଲୋକବାଣୀ, ସମାସ ବା ଯେଉଁ ବିଶେଷ ସର୍ବନାମ, ଯେକୌଣସି ବ୍ୟାକରଣ ଆସେ, ତ ଓଡ଼ିଆରେ ମଧ୍ୟ ମୋର ବହୁତ ବହୁତ ଭଲ ସ୍କୋର ରହିଲା। ମୋର ଓଡ଼ିଆ ରହିଲା 20 ମାର୍କ, ଯେଉଁ ଓଡ଼ିଆ ପଢ଼ିଥିଲା ଓଷ୍ଟେଟ୍ରେ, ମୋର 19 ମାର୍କ ରହିଲା। ଗୋଟେ ସେମିତି ଇଂଲିଶ ମୋର ରହିଲା 17 20ରୁ। ତ ମୋତେ ଏଇ ତିନୋଟି ଟପିକ୍ର ତିନିଟି ମାର୍କ ମୋତେ ବହୁତ ହେଲ୍ପ କଲା। ପେଡ଼ାଗୋଜିରେ ମୋର ରହିଲା 50ରୁ 42, ଇଂଲିଶରେ 20ରୁ 17 ଏବଂ ଓଡ଼ିଆରେ 20ରୁ 19। ତ ମୁଁ ଏକାବେଳେ ମୋର କ୍ୱାଲିଫାଇ କଲି। 150ରୁ ମୋ ସ୍କୋର ରହିଲା 102, 102 ସ୍କୋର ରହିଲା ଏବଂ ବହୁତ ଖୁସି। ମୁଁ କେବେ ଭାବିନଥିଲି ଯେ ମୁଁ ଫାଷ୍ଟ ଆଟେମ୍ପ୍ଟରେ ମୁଁ ଓଷ୍ଟେଟ୍ କ୍ଲିୟର କରିବି। ଏବଂ ଆଜି ଯଦି ମୁଁ ଏଇ ସଫଳତାରେ ପହଞ୍ଚି ପାରିଛି, କେବଳ ସୁରେଶ ସାର୍ଙ୍କ ପାଇଁ ହିଁ ପହଞ୍ଚି ପାରିଛି। ତ ସାର୍ ଯଦି ଏତିକି ହେଲ୍ପ କରିନଥାନ୍ତେ, ତ ମୁଁ ଆଜି ସଫଳତା ପାଇପାରୁନଥାନ୍ତି। କ'ଣ ପାଇଁ ନା ପ୍ରଥମେ ଗୋଟେ ପିଲାର ବା ଗୋଟେ ଷ୍ଟୁଡେଣ୍ଟର ଯଦି ସେ ଆଗକୁ ଯିବା ପାଇଁ ଚାହେଁ, ତା ପଛରେ ଟିଚର ହିଁ ହାତ ଥାଏ। ଆଉ ସୁରେଶ ସାର୍ ବେଷ୍ଟ ଟିଚର ମୋ ମତେ। ସେ ବହୁତ ଭଲ ଟିଚର, ବହୁତ ଭଲ ପଢ଼ାନ୍ତି ଏବଂ ସେ କନସେପ୍ଟ କ୍ଲିୟର କରନ୍ତି ପିଲାଙ୍କର। ଫାଷ୍ଟ କଥା, ସେ କନସେପ୍ଟ କ୍ଲିୟର କରନ୍ତି, ବେସିକ୍ ଜିନିଷ ଧରାନ୍ତି ଯେ ପିଲା କେମିତି ବୁଝିପାରିବ ଅତି ସରଳ ଉପାୟରେ, ସହଜ ଉପାୟରେ। ଆଉ ଟେଲିଗ୍ରାମରେ ସାର୍ ମଧ୍ୟ ନୋଟ୍ ପଠାନ୍ତି, ଯେମିତି ଜିକେ ହେଉ, ଆମର କରେଣ୍ଟ ଆଫେୟାର ବା ଇଂଲିଶ ନୋଟ୍ ବା ଓଡ଼ିଆ ନୋଟ୍। ମୁଁ ସେସବୁକୁ ପଢ଼େ ଏବଂ ହାତରେ ନୋଟ୍ ମଧ୍ୟ କରେ। ତ ନୋଟ୍କୁ ନୋଟ୍ ମୋର ରୁହେ ଏବଂ ପଢ଼ାକୁ ପଢ଼ା ମୁଁ ପ୍ରାକ୍ଟିସ୍ କରେ। ତା ସହିତ ମୁଁ ମୋର ପିଓ ପାଇଁ ମଧ୍ୟ ଫର୍ମ ପକାଇଛି, ଆର୍ଆଇ ପାଇଁ ମଧ୍ୟ ଫର୍ମ ଆପ୍ଲାଏ କରିବି ଆଗକୁ। କ'ଣ ପାଇଁ ନା ମେନ୍ କଥା ହେଉଛି, ଯେକୌଣସି ଆମର OSSC, OSSSC ବା ଟିଚିଂ ଏକ୍ଜାମ୍ ଆମର ହେଉଛି, ସେଠି MIL, English ବା ଜିକେ ବା କରେଣ୍ଟ ଆଫେୟାର କମ୍ପଲସରି ଆସୁଛି। ତ ସେଇ ଚାରିଟି କ୍ଲାସ୍ କଲେ ଆପଣ ଆର୍ଆଇ ହେଉ, ଅମିନ ହେଉ ବା ପିଓ ଏକ୍ଜାମ୍ ହେଉ ବା ଟିଚରସିପ୍ ଏକ୍ଜାମ୍ ଆମେ କ୍ୱାଲିଫାଇ କରିପାରିବେ। ଏତିକି ମୋର ହେଉଛି। ଆଉ ମୋର ମେନ୍ ମୋଟିଭେଟ୍, ମୁଁ ଟିଚରସିପ୍ କରିବା ପାଇଁ ମୋର ବହୁତ ଏମ୍ ଅଛି। ପିଲାଙ୍କୁ ପଢ଼ିବା ପାଇଁ ବହୁତ ଭଲ ଲାଗେ। ତାପରେ ନେକ୍ସଟ କଥା ହେଉଛି, ଯେତେବେଳେ ମୁଁ ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବା ପାଇଁ ଗଲି, ତ ସେତେବେଳେ କ୍ୱେଶ୍ଚନ୍ ଭାଇରାଲ୍ ହେଇଥିଲା। ତ ମୁଁ ଯାଇକି ଯେତେବେଳେ ମୁଁ ସେଣ୍ଟରରେ ପହଞ୍ଚିଲି, ପିଲାମାନେ ବହୁତ ଡିସ୍କସ୍ କଲେ, କ୍ୱେଶ୍ଚନ୍ ଭାଇରାଲ୍ ହେଇଛି। ତ ମୁଁ ସେତେବେଳେ ମୋ ମନୋବଳକୁ ନ ଭାଙ୍ଗିକି ମୁଁ ଷ୍ଟ୍ରଙ୍ଗ ରହିଲି। କ୍ୱେଶ୍ଚନ୍ ଭାଇରାଲ୍ ହେଲେ ହେଉ ବା ଭାଇରାଲ୍ ହେଇକି କ୍ୟାନସେଲ୍ ହେଉ, ମୁଁ ମୋର ପରୀକ୍ଷା ଦେବା ପାଇଁ ଆସିଛି, ବେଷ୍ଟ ଦେବି। ମୁଁ କେବେ ଡିମୋଟିଭେଟ୍ ହେଇନଥିଲି ଯେ ପିଲାଙ୍କ କଥାରେ ପଡ଼ିକି ଯେ କ୍ୱେଶ୍ଚନ୍ ଭାଇରାଲ୍ ହେଇଛି, ଯେ ମୁଁ ପଢ଼ିକି ଆସିଛି, ଛାଡ଼, ଆଉ ପରୀକ୍ଷା ଭଲ ହେବନି। ମୁଁ ଡିମୋଟିଭେଟ୍ ହେଇନଥିଲି, ମୁଁ ଷ୍ଟ୍ରଙ୍ଗ ହେଇଥିଲି। ଭାଇରାଲ୍ ହେଉଛି ତ ହଉ, ନ ହେଉଛି ତ ନ ହଉ, ମୁଁ ମୋର ବେଷ୍ଟ ଦେବି। ଏବଂ ଏକ୍ଜାମ୍ ହଲ୍ରେ ମୁଁ ମୋର ବେଷ୍ଟ ଦେଇଥିଲି ଆଉ ମୁଁ ମୋର ଭଲ ସ୍କୋର୍ ମଧ୍ୟ କରିଥିଲି। ଏବଂ ଯାହା କିଛି ପାଇଛି, ମୁଁ ସୁରେଶ ସାର୍ଙ୍କ ପାଇଁ ହିଁ ପାଇଛି। ଆଉ ସୁରେଶ ସାର୍ ସେ ଭଲ ଭାବରେ ପଢ଼ାନ୍ତି। ତାଙ୍କର ଟିଚିଂ ଶୈଳୀ ବା ତାଙ୍କର ନୋଟ୍ ମୋତେ ବହୁତ ଭଲ ଲାଗେ, ବହୁତ ଲାଗେ, ବହୁତ ହେଲ୍ପଫୁଲ୍ କରେ। ପିଲାଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍, ମୁଁ ନିଜ ପାଇଁ ହେଲ୍ପଫୁଲ୍। ତ ଟିଚରଙ୍କ ହେଲ୍ପ ହେବା ସହିତ ନିଜର ସେଲ୍ଫ ଷ୍ଟଡ଼ି ମଧ୍ୟ କରିବା ଦରକାର। ତ ଯେଉଁଦିନ ଓଷ୍ଟେଟ୍ ଏକ୍ଜାମ୍ ମୋର ଗଲା, ମୁଁ ସେଦିନ ରାତି 2ଟା 3ଟା ପର୍ଯ୍ୟନ୍ତ ମୋର ପାଠ ପଢ଼ିଛି ଏବଂ ମୁଁ କେବେ ଡିମୋଟିଭେଟ୍ ହେଇନି। ନିଜକୁ ଷ୍ଟ୍ରଙ୍ଗ ରଖିଛି ଯେ ମୁଁ କେମିତି ମୋର ଫୁଲ୍ ସ୍କୋର୍ ମୁଁ କରିପାରିବି। ଆଉ ମୁଁ ହେଉଛି ଜେନେରାଲ କାଟାଗୋରୀ ପିଲା, ମୁଁ ଜେନେରାଲ କାଟାଗୋରୀ ବିଲଙ୍ଗସ୍ କରେ। ତ 67 ହେଉଛି ଆମର ଓଷ୍ଟେଟ୍ କ୍ୱାଲିଫାଇ ମାର୍କ। କିନ୍ତୁ ମୁଁ ଚାହିଁଲି 67 ରଖିଲେ ଯେ କ୍ୱାଲିଫାଇ ମାର୍କ ରଖିଲେ କୌଣସି ଯେ ଆମେ କ୍ୱାଲିଫାଇ କରିଗଲେ ହେଇଗଲା ନା, ଆମକୁ 100+ 100+ ପ୍ଲସ୍ କରିବାର ଅଛି। ଯଦି ଆମେ 100ରୁ ଅଧିକା ସ୍କୋର୍ କଲେ ଜାଣିବା ଯେ ଆମେ ବେଟର୍ ଆମର ଦେଇପାରିଛେ। ତ ସାର୍ଙ୍କ ପ୍ଲାନିଂ ଭିଡ଼ିଓ ବି ବହୁତ କାମ ଦେଇଥିଲା। ସାର୍ଙ୍କ ଟିଚିଂସ୍, ସାର୍ଙ୍କ ପ୍ଲାନିଂ ଭିଡ଼ିଓ ମୁଁ ସବୁବେଳେ ଦେଖେ। ଆଉ ଏକ୍ଜାମ୍ ହଲ୍କୁ ଯିବା ଆଗରୁ ଘଣ୍ଟେ ଆଗରୁ ମଧ୍ୟ ମୁଁ ସାର୍ଙ୍କ ପ୍ଲାନିଂ ଭିଡ଼ିଓ ଦେଖିଥିଲି, ଯେଉଁଟାକି ମୁଁ ସକ୍ସେସ୍ରେ ଆଜି ପହଞ୍ଚାଇ ପାରିଛି। ଆଉ ସକ୍ସେସ୍ ସଫଳତା ଯଦି ମୁଁ ପାଇଛି, କେବଳ ସୁରେଶ ସାର୍ଙ୍କ ପାଇଁ ପାଇଛି। He the best teacher in my life. ବାସ୍ ଏତିକି କହିବି, ଆଉ କିଛି କହିବା ପାଇଁ ଚାହୁଁନି ଆଜ୍ଞା। ନମସ୍କାର। Thank you, Suresh sir.